ସାପ ଭୋକିଲା ଥିଲା। ଖାଇବା ଖୋଜୁ ଖୋଜୁ ସେ ଗୋଟେ ଦୋକାନରେ ପଶି ଏପଟେ ସେପଟେ ବୁଲିବାକୁ ଲାଗିଲା। ବୁଲୁ ବୁଲୁ ସେ ଦୋକାନରେ ଥିବା ଗୋଟେ କୁରାଢ଼ୀରେ ବାଜି ଅଳ୍ପ ଟିକିଏ କ୍ଷତ ହୋଇଗଲା। ସେ ରାଗିଯାଇ ପ୍ରତିଶୋଧ ନେବା ଭାବନାରେ ପାଗଳ ହୋଇ କୁରାଢ଼ୀଟିକୁ ଖୁପ୍ତିବାକୁ ଲାଗିଲା। ଏଥିରେ ସିଏ ଆହୁରି କ୍ଷତ ହୋଇ ମୁହଁଟି ଖଣ୍ଡିଆ ହୋଇ ଲହୁଲୁହାଣ ହୋଇଯାଏ। ଦ୍ୱିତୀୟ ଥର କ୍ଷତ ହେବାରୁ ସେ ଆହୁରି କ୍ରୋଧିତ ହୋଇ କୁରାଢ଼ୀଟି ସହ ଗୋଡ଼ାଇ ହୋଇ ଖୁପ୍ତିବାକୁ ଲାଗିଲା। ସେଥିରେ ସେ ରକ୍ତାକ୍ତ ହୋଇ ସେହିଠାରେ ମରିଗଲା। ସକାଳେ ଦୋକାନୀ ଦୋକାନ ଖୋଲି ଦେଖେ ତ କୁରାଢ଼ୀରେ ସାପ ଗୋଟେ ଗୁଡ଼ାଇ ହୋଇ ରକ୍ତାକ୍ତ ହୋଇ ମରିଯାଇଛି। ସାପଟି ଆଉ କାହାର କାରଣ ଯୋଗୁଁ ନୁହଁ, ନିଜ କ୍ରୋଧର କାରଣରୁ ମଲା। କେବେ କେବେ ଆମେ ରାଗରେ ନିଆଁ ହୋଇ ଅନ୍ୟର କ୍ଷତି କରିବାକୁ ଚାହିଁଥାଉ, କିନ୍ତୁ ଓଲଟା ନିଜର କ୍ଷତି କରିଦେଉ। ଜରୁରୀ ନୁହଁ ସବୁ କଥାରେ ପ୍ରତିକ୍ରିୟା ଦେବା। କ୍ରୋଧିତ ହେବା ଆଗରୁ ପ୍ରଥମେ ଦେଖନ୍ତୁ ସେ ଜିନିଷଟି ତମ ସମ୍ବନ୍ଧୀୟ ଅଟେ ବି। କ୍ରୋଧ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ନିୟନ୍ତ୍ରଣରେ ରଖିବା ବହୁତ ଜରୁରୀ ଅଟେ। ନିଜର କ୍ରୋଧକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। ହଠାତ୍ କି ରାଗିବା ଠିକ୍ ନୁହଁ। ନିଜକୁ ପରିବର୍ତ୍ତନ କର ସମୟ ସହିତ, ନହେଲେ ସମୟ ତମକୁ ପରିବର୍ତ୍ତନ କରିଦେବ।